ରାଜ୍ୟ ସରକାର କୁନ୍ଥୁ କୁନ୍ଥୁ ହେଇକି କେବଳ ପେସା ଆଇନଟା ଲାଗୁ କରିଛନ୍ତି, ତା ରୁଲ୍ସ ଫ୍ରେମ୍ କରିନାହାନ୍ତି। ସରକାର ଆଗେ ଓଡ଼ିଶାରେ ପେସା ଆକ୍ଟର ରୁଲ୍ସ ଫ୍ରେମ୍ କରିକି ନୋଟିଫାଏ କରନ୍ତୁ, ଆସେମ୍ବଲିରେ ଏହାକୁ ଆଣିକି ଆଗେ ପାସ୍ କରାନ୍ତୁ। ଏକ। ଦ୍ୱିତୀୟରେ କେଉଁ କେଉଁ ଜିଲ୍ଲା ଉପରେ ନଜର ପଡ଼ିଛି? ଯେତେ ଗୁଡ଼ିକ ମାଇନ୍ସ ମିନେରାଲ ରିଚ୍ ଡିଷ୍ଟ୍ରିକ୍ଟ ଅଛି, ସୁନ୍ଦରଗଡ଼ଠୁ ନେଇକି କେଉଁଝର, ଇଏ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ଏଇ ଜିଲ୍ଲା ଗୁଡ଼ିକ ଉପରେ ସରକାରଙ୍କର ନଜର। ଏବେ ଆପଣ ଦେଖନ୍ତୁ, ଇଏ ସୁନ୍ଦରଗଡ଼, କେଉଁଝର ଏ ଅଞ୍ଚଳକୁ ସଫା କରିଦେଲା, ଆଉ ନାହିଁ। ଏବେ ଖାଲି କୁରିକି ନେଉଛନ୍ତି। ଏବେ ଆଖି ପଡ଼ିଛି କୋରାପୁଟ, ମାଲକାନଗିରି, ରାୟଗଡ଼ା ଉପରେ, ଯେଉଁ ଜାଗାରେ କି ସାଧାରଣ ଜମି ନାହିଁ, ପ୍ରାୟ ସବୁ ଜମି ଆଦିବାସୀଙ୍କର।